ଷଡ଼ଙ୍ଗୀ। ଆଜିର ଏହି ଶୁଭ ମୁହୂର୍ତ୍ତରେ ମୁଁ ମୋର ପରମେଶ୍ୱରଙ୍କ ପାଖରେ ମୋର ଭକ୍ତିପୂତ ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର କାର୍ଯ୍ୟକ୍ରମ ଆମ ସୋରର ସ୍ୱର। ସୋରର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ଓ ଇତିହାସକୁ ଜାବୁଡ଼ି ଧରି ଏଠି ଗଢ଼ି ଉଠିଛନ୍ତି ଅନେକ କଳାକାର, ଜ୍ଞାନୀ, ଗୁଣୀ, ବିଦ୍ୱାନ ବ୍ୟକ୍ତିମାନେ। ସେଇମାନଙ୍କର ପରିଚୟ ହିଁ ସୋରକୁ ଆଣିଦେଇଛି ଅନେକ ଗର୍ବ ଓ ଗୌରବ। ଆଜି ଆମ ଗହଣରେ ଏମିତି ଜଣେ ବ୍ୟକ୍ତି ବିଶେଷ ପହଞ୍ଚି ଯାଇଛନ୍ତି ଆମ ସୋରର ସ୍ୱର କାର୍ଯ୍ୟକ୍ରମରେ। ତାଙ୍କ ବିଷୟରେ ମୁଁ ଏତିକି କହିବା ପାଇଁ ଚାହୁଁଛି, ଓଡ଼ିଆର ଭାଷା, ଓଡ଼ିଆର ସାହିତ୍ୟ, କଳା, ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାର ପାଇଁ ତାଙ୍କର ସମସ୍ତ ସମୟ ସେ ଲଗେଇ ଦେଇଛନ୍ତି। ତାଙ୍କ କଣ୍ଠ ଯେତେ ମଧୁର, ତାଙ୍କ ହୃଦୟ ବି ସେତିକି ସରଳ। ତାଙ୍କର ପ୍ରବଚନରେ ଭାବ ଓ ଭକ୍ତି ଭରି ରହିଥାଏ। ସେ ଏମିତି ଜଣେ ବ୍ୟକ୍ତି ବିଶେଷ ଯିଏକି ଆପଣମାନଙ୍କ ପାଖରେ ବହୁତ ପରିଚିତ। ସେ ହେଉଛନ୍ତି ଆମ ସୋରର ବିଶିଷ୍ଟ ପାଲା ଗାୟକ ଶ୍ରୀଯୁକ୍ତ ବଂଶୀଧର ପଣ୍ଡା। ତାଙ୍କୁ ଆସନ୍ତୁ, ତାଙ୍କ ସହିତ କଥା ହେବା ଆଉ ତାଙ୍କ ବିଷୟରେ ବହୁତ କିଛି ଜାଣିବା। ଭାଇନା, ନମସ୍କାର।
ନମସ୍କାର।
ଆମର ଏହି ସୋରର ସ୍ୱର କାର୍ଯ୍ୟକ୍ରମକୁ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି।
ଧନ୍ୟବାଦ।
ଭାଇନାଙ୍କ ସାଙ୍ଗରେ ତ ଆମେ ବହୁତ କଥା ହବା। କଥା ହବା ପୂର୍ବରୁ ମୁଁ ଗୋଟେ କଥା ତାଙ୍କ ବିଷୟରେ କହିବା ପାଇଁ ଚାହୁଁଛି। ଯାହାଙ୍କ କଣ୍ଠ ସୁମଧୁର ସହିତ ହୃଦୟ ସୁନ୍ଦର, ନାମ ତାଙ୍କର ବଂଶୀଧର। ସେଭଳି ମଣିଷଙ୍କ ଆଗରେ ମଥା ନୁଆଏ ମୋହର। ଭାଇନା, ଗୋଟେ କଥା ଯେ ଆପଣ ଜଣେ ସମାଜରେ ଯେମିତି ସମସ୍ତେ ଜାଣିଛନ୍ତି, ଆପଣ ଜଣେ ବିଶିଷ୍ଟ ପାଲା ଗାୟକ। ଆଉ ଆପଣ ଲୋକମାନେ ଆପଣଙ୍କୁ ଗୋଟେ ପାଲା ମାନେ ବିଶିଷ୍ଟ ପାଲା ଗାୟକ ହିସାବରେ ଗ୍ରହଣ କରିଛନ୍ତି। କିନ୍ତୁ ଆପଣ ଯୋଉ ବାଣୀ ବିହାରୀ ପିଜି କରୁଥିଲେ, ସେ କେମିତି ଆପଣଙ୍କର ଏଇ ପାଲା ପ୍ରତି ଦୁର୍ବଳତା କେମିତି ହେଲା, ତ ସେ ବିଷୟରେ ଆମ ଦର୍ଶକ ବନ୍ଧୁଙ୍କୁ କିଛି କହିବେ?
ନିଶ୍ଚିତ କହିବି।
ଯେ ସେ ଲାଇନରୁ କେମିତି ଆପଣ ଆସିକି ଏଇ ଲାଇନକୁ କେମିତି ଚୁଜ୍ କଲେ ଆଉ କେମିତି ଆପଣଙ୍କ ଦୁର୍ବଳତା ରହିଲା, ମୁଁ ଚାହୁଁଛି ଡିଟେଲ୍ସରେ ଆପଣ ସେ ବିଷୟରେ ଆମକୁ କିଛି କୁହନ୍ତୁ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମ ସ୍ୱର ଚ୍ୟାନେଲକୁ। ସ୍ୱର କାର୍ଯ୍ୟକ୍ରମ ଯେଉଁ ମିତାଲି ମ୍ୟାମ୍ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏଥିପାଇଁ ଏହାକୁ ମୁଁ ଶହେ ଶହେ ସାଧୁବାଦ ଜ୍ଞାପନ କରୁଛି। କାରଣ ଆମେ ଓଡ଼ିଶାର ବହୁ ପୁରପଲ୍ଲୀ ଅଞ୍ଚଳରେ ବୁଲୁଛୁ। ଆପଣ ଜଣେ ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି। ଆପଣ ଆମେରିକା ଫେରନ୍ତା ଓଡ଼ିଶୀ ନୃତ୍ୟଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ମୋର ଆଜି ପରମ ସୌଭାଗ୍ୟ ଯେ ଆପଣଙ୍କ ଗହଣରେ ମୁଁ ବସିଛି। ଆପଣ ମୋତେ କିଛି କଥା ପଚାରୁଛନ୍ତି, ମୁଁ ତାର ଉତ୍ତର ଦେବି। ଶ୍ରୋତା ମଣ୍ଡଳୀ ଶୁଣିବେ, ଦର୍ଶକମାନେ ବି ଦେଖିବେ। ପାଲା ହେଉଛି ଏକ ସମ୍ଭ୍ରାନ୍ତ ଶ୍ରେଣୀୟ କଳା। ପିଲାଦିନ ପାଠ ଯେତେବେଳେ ମୁଁ +2 FM college ପଢ଼ୁଥିଲି, ଜିଲ୍ଲା ସ୍କୁଲରେ ପାଠ ପଢ଼ୁଥିଲି, ମ୍ୟାଟ୍ରିକ୍ ପଢ଼ିଛି, ସେତେବେଳେ ମୋର ପାଲା ପ୍ରତି କାହିଁକି ଏକ ଦୁର୍ବଳତା ଆସିଲା ମୁଁ ଜାଣିନାହିଁ। ଯେଉଁଠି ପାଲା ପରିବେଷଣ ହୁଏ, ଗାୟକମାନେ ଆସନ୍ତି, ମୁଁ ତାଙ୍କୁ ଭାରି ସମ୍ମାନ କରେ ଏବଂ ମୁଁ ସବୁ ଭାବିଲି ମୁଁ ଗୋଟେ ଗାୟକ ହେବି। କେମିତି ହେବି? ମୋର ବହୁତ ଲୋକଙ୍କ ତ ଶୁଣିଥିଲି, ମୋ ବାପା ଥିଲେ ସବୁବେଳେ କହନ୍ତି ଯେ ଠାକୁରାଣୀକି ଜୁହାର କଲେ ପାଲା ହେଇଯିବ। ମା ମଙ୍ଗଳା ଆମ ଗାଁରେ ଗ୍ରାମ ଦେବତୀ ଥିଲେ। ମୁଁ ପ୍ରତ୍ୟେକ ଗୁରୁବାର ଦିନ ମା ମଙ୍ଗଳାଙ୍କ ପାଖରେ ମୁଁ ଫୁଲ ଟିକେ ନେଇକି ଦିଏ, ପ୍ରଣାମ କରେ, ପାଠ ବି ପଢ଼େ। ବିଭିନ୍ନ ପ୍ରକାର ଆମ ସାଙ୍ଗସାଥିମାନେ ବିଭିନ୍ନ ଖେଳ କୌତୁକରେ ଯେତେବେଳେ ମାତିଥାନ୍ତି, ମୁଁ ସେଇ ସମୟରେ ବିଭିନ୍ନ ଗ୍ରନ୍ଥାବଳୀ, ଧର ରାଧାନାଥଙ୍କର କେଦାର ଗୌରୀ ପଦକୁ ଘୋଷୁଥିବି କି ଚନ୍ଦ୍ରଭାଗା ଦେଖୁଥିବି। ମୋର ଏଇଟା ଗୋଟେ ନିଶା ଏବଂ ପେଶା ଥିଲା। ପେଶା ନଥିଲା ଯେହେତୁ ନିଶା ଥିଲା, ତାହା ସମଗ୍ର ପେଶାରେ ପରିଣତ ହେଲା। ତେଣୁ ମୁଁ ପାଲା ଏମିତି ଅଭ୍ୟାସ କରୁ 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 ବିଏ ପାସ୍ ପରେ ଏମ୍ଏ ଫର୍ମ ଆପ୍ଲାଏ କରିଛି। ତାପରେ ମୋର ପ୍ରଚଣ୍ଡ ପାଲା ପ୍ରତି ଦୁର୍ବଳତା ଜାଗ୍ରତ ହେଲା। ଯେତେବେଳେ ହେଲା, କଥାଟା ଟିକେ ଲମ୍ବା ହବ, କହିବି ତ? ସମୟ ଅଛି ଆପଣଙ୍କ ସହିତ?
ନିଶ୍ଚିତ। ନିଶ୍ଚିତ, ଆମେ ମାନେ ପୁରା ready ଅଛୁ।
ମୁଁ ଆଜି ପାଲା ଯଦି ଗାଉଛି, କେବଳ ଦେବୀ ପ୍ରସାଦ ମା ଭଗବତୀ ଶାରଳାଙ୍କ ଅପାର କୃପାରୁ ମୁଁ ପାଲା ଗାଉଛି। ପାଲା ଏକ ଏମିତି ସମ୍ଭ୍ରାନ୍ତ ଶ୍ରେଣୀୟ କଳା, ସମସ୍ତେ ଚାହିଁଲେ ଗାଇପାରିବେ ନାହିଁ। କାରଣ ଜଣେ ଅଧ୍ୟାପକ ଇଂରାଜୀର ଅଧ୍ୟାପକ ହେବେ, ଜଣେ ପଲିଟିକାଲ ସାଇନ୍ସ ଏମ୍ଏ ପଲିଟିକାଲ ସାଇନ୍ସର ଅଧ୍ୟାପକ ହେବେ, କିନ୍ତୁ ପାଲା ଗାୟକ ସବୁର ଅଧ୍ୟାପକ। ସେ ସବୁ କଲଚର କରିବାକୁ ପଡ଼ିବ, ନହେଲେ ସେ ପାଲା ପରିବେଷଣ କରିପାରିବେ ନାହିଁ ଓଡ଼ିଶାର।
ଏମିତି ହେଲେ କଣ ଗୋଟେ ପର୍ଟିକୁଲାର ଜିନିଷ ହେଇଯାଉଛି ଆପଣଙ୍କ ଲାଗି, କିନ୍ତୁ ପୁରା ଭାଷ୍ଟ ପୁରା।
ଆମେ ବିଭିନ୍ନ ଗ୍ରନ୍ଥକୁ ଅନୁଧ୍ୟାନ କରିକି ସମାଜ ଆଗରେ ଉତ୍ଥାପିତ କରିବା। ଭୁଲ ହେଲେ ଦର୍ଶକ ଧରିବେ କି ଆମେ ଆମର ଜ୍ଞାନ ପରିପକ୍ୱତା ହ୍ରାସ ପାଇବ। ତେଣୁ ଆମ ପାଲା ହେଉଛି ବହୁତ ଗଭୀରତମ କାର୍ଯ୍ୟକ୍ରମ। ବାକି ରହିଲା ଓଡ଼ିଶାର ବହୁତ ବରେଣ୍ୟ ପାଲା ଗାୟକମାନଙ୍କୁ ମୁଁ ଶୁଣିଛି, ଜାଣିଛି। ମ୍ୟାଡ଼ାମ, ପାଲା ପାଲା ବାବଦରେ ମୁଁ ଖାଲି ଗୋଟିଏ କଥା କହୁଛି, ପାଲାକୁ କାହିଁକି ମୋର ଏତେ ଭଲ ପାଇବା ହେଲା, ମାନେ ଦେବୀ କୃପା ନହେଲେ ପାଲା ଗାଇବା ଅସମ୍ଭବ। ଯଦି ଆପଣଙ୍କ ପାଖରେ ସମୟ ଅଛି, ମୁଁ ଟିକେ ଅଧିକା ଲମ୍ବା ସମୟ ନେବି।
ନିଶ୍ଚିତ।
ଆପଣ ଏଇ କଥାକୁ ଗପ ବୋଲି ଭାବିପାରନ୍ତି ବହୁତ ଦର୍ଶକ କି ଶ୍ରୋତା ମଣ୍ଡଳୀ, କିନ୍ତୁ ଜୀବନର ବାସ୍ତବ ନିଚ୍ଛକ ସତ କଥା ମୁଁ କହୁଛି। ମାନେ ପାଲା ପ୍ରତି ଏତେ ଭଲ ପାଇବା ବଢ଼ିଲା, ମା ଭଗବତୀଙ୍କ ପ୍ରତି ଏତେ ଭଲ ପାଇବା ମୋର ବଢ଼ିଲା। ମୋ ବାପା ଦିନେ କହିଥିଲେ ଯେ ଯଦି ଶାରଳାଙ୍କ ପାଖରେ ଧାରଣା ଦିଆଯାଏ, ତାହେଲେ ଜଣେ ପାଲା ଗାୟକ ହେଇଯିବ। ମୁଁ ଦିନେ 1994 ମସିହା ପ୍ରଥମ ମାର୍ଗଶିର ମାସ ପ୍ରଥମ ପାଳି ଗୁରୁବାର ସରିଛି, ଦ୍ୱିତୀୟ ପାଳି ଗୁରୁବାରର ଜଷ୍ଟ ପୂର୍ବ ସୋମବାର, ସେ ସୋମବାର ଦିନ ରାତିରେ ମୁଁ ଘରୁ ଉଠିକି ସ୍ୱର ପର୍ଯ୍ୟନ୍ତ ଚାଲି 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 ଆସିଲି। ଏହା ମାନେ ଧ୍ରୁବ ସତ୍ୟ। ମୁଁ ଧୋତିଟିଏ ପିନ୍ଧିଥିଲି, ବିଛଣାରେ ଶୋଇଥିଲି, ଚଣ୍ଡୀ ବହିଟେ ମଥା କତ ରଖିଥିଲି, ତା କାଖରେ ଜାକିଛି, ଗୋଟେ ଚଦରଟେ ଘୋଡ଼ିଥିଲି, ହାତରେ ଗୋଟେ HMT Pritam ଘଣ୍ଟା ବାନ୍ଧିଥିଲି।
ମନେ ଅଛି ଆପଣଙ୍କର?
ସବୁ ମନେ ଅଛି। ମାନେ ମୁଁ ଯାଇକି ସ୍ୱର ପହଞ୍ଚିଲା ପରେ, ସେତେବେଳେ ବସ୍ କମ୍ୟୁନିକେସନ ଏତେ ଭଲ ନଥିଲା। ସେଠି ଜଣେ ଭଦ୍ରଲୋକ ପାନ ଖାଉଥିଲେ ଦୋକାନର ଠେଲା ଦୋକାନରେ। ମୁଁ ସେଠି କହିଲି, ଆଜ୍ଞା, ମୁଁ ଟିକେ ଝଙ୍କଡ଼ ଯିବି, ମୋତେ ନେଇଯିବେ? ସେ ମୋତେ କହିଲେ, ପଛ ସିଟ୍ରେ ବସନ୍ତୁ।
ମାଙ୍କ ପୀଠକୁ।
ମାଙ୍କ ପୀଠ ପାଖକୁ, ପୀଠ ନୁହେଁ, ସେ ମୋତେ ମାଙ୍କ ଜଗତସିଂହପୁର ବସରେ ଯିବାକୁ ପଡ଼ିବ। ମୋତେ କଟକ OMP କି ଲିଙ୍କ ରୋଡ଼ର କୋଉଠି ଗୋଟେ ଓହ୍ଲେଇ ଦେଲେ, ମୋର ମନେ ପଡ଼ୁନାହିଁ ଠିକ୍। ତାପରେ ମୁଁ ଅପେକ୍ଷା କଲି। ସକାଳେ ଫାଷ୍ଟ ବସରେ ମୁଁ ଶାରଳା ରୋଡ଼ କୋଉଠି ବୋଲି ପଚାରି, ମୁଁ କେବେ ଯାଇନଥିଲି ଶାରଳାଙ୍କ ପାଖକୁ, ସେ ବସିଲି ବସରେ। ବସ୍ ବାବୁ ମୋତେ 7ଟା ବେଳକୁ ଓହ୍ଲେଇ ଦେଲେ ଶାରଳା ରୋଡ଼ ପାଖରେ। ସେତେବେଳେ ପଇସା ପତ୍ରର ଭାରି ଅଭାବ ଥାଏ। ଯାହା ହେଲେ ବି ସେଠୁ ମୁଁ ଚାଲି ଚାଲି 2 କିଲୋମିଟର ଝଙ୍କଡ଼ ମାଙ୍କ ପାଖ ପୀଠକୁ ଚାଲି ଚାଲିଗଲି। ଯିବା ବେଳକୁ ସେଠି ସୁବାସ ରାଉଳ ସମ୍ପ୍ରଦାୟ ପଣ୍ଡାମାନେ ସେଠି ଅଛନ୍ତି। ସୁବାସ ରାଉଳ ଆମ ସୋର ଅଞ୍ଚଳର ପଣ୍ଡା, ବାଇନ ରାଉଳ, ଏ ଦୁଇ ଜଣ ମୋତେ କ'ଣ କଲେ, କହିଲେ, ଏତେ ସକାଳୁ କୋଉଠୁ ଆସୁଛନ୍ତି? ମୁଁ କହିଲି, ମୁଁ ବାଲେଶ୍ୱର ଜିଲ୍ଲା ସୋରରୁ ଆସିଛି। କାରଣ ସେମାନେ ପୂଜା କରିବେ ଯୋଉ ଅଞ୍ଚଳର ଯୋଉ ପଣ୍ଡା, ଯୋଉ ଯଜମାନ ପୁରୋହିତ କଥା। ଯେତେବେଳେ ଗଲି, ମୋତେ ସେଠୁ କହିଲେ ଭୋଗ ଫୋଗ କରିବି ନା। ମୁଁ କହିଲି, ଭାଇ, ମୁଁ ଆସିଛି ଗୋଟେ ଅସୁବିଧାରେ, ମୁଁ ରାତିରେ ଉଠିକି ଘରୁ ପଳେଇ ଆସିଛି, ପଇସା ପତ୍ର ମୁଁ କିଛି ଆଣିନାହିଁ। ସେ ବି ଏଇ କଥା କହିଲେ, ବୋଧେ ମା ନେଇ ଆସିଛନ୍ତି ଏ ବାବୁଙ୍କୁ। ସେଇଠୁ ମୋତେ କହିଲେ, କ'ଣ ଧାରଣା ଦେବାକୁ ଚାହୁଁଛନ୍ତି? ମୁଁ କହିଲି, ମୁଁ ଧାରଣା ଦେବି ମାଙ୍କ ପାଖରେ। ସେଇଠୁ ସେ କହିଲେ, ଧାରଣା ଦେବାକୁ କହିଲେ 15 ଟଙ୍କା ଡିପୋଜିଟ୍ କରତେ ପଡ଼ିବ। ଆପଣ 7 ଦିନ ଦେବେ ନା 21 ଦିନ ଦେବେ ନା 15 ଦିନ ଦେବେ ନା କେତେ ଦିନ? ମୋ କତିରେ ପଇସା ନାହିଁ, ମୁଁ 3 ଦିନ ଦେବି ଏବଂ ନିରାଠଳ ଉପବାସ ରହିବି, ମୋ କତିରେ ପଇସା ନାହିଁ। ଏଇ ଘଣ୍ଟାଟି ରଖିକି ଯଦି ପାରୁଛନ୍ତି ଆପଣ ମୋତେ ପଇସା ଦିଅନ୍ତୁ। ମୁଁ ପଇସା ଆଣିନି, ଘରୁ ପଳେଇ ଆସିଛି। ସେ ସେଇଠୁ ମୋତେ କହିଲେ, ଏଇଟା ମାନେ ଏଠି ସେସବୁ ଖଣ୍ଟ ରାଜ୍ୟ ନୁହେଁ, ଏଠି ସେମିତି କିଛି ପଇସା ପତ୍ର ନିଆଯାଏନି। ଆପଣଙ୍କୁ କିନ୍ତୁ ଖାଇବାକୁ ଆମେ ଦେବୁ ନାହିଁ, କିନ୍ତୁ ଭୋଗ ଟିକେ ଟିକେ ଦେବୁ। ସେ ମୋତେ ଛଣ ବିଡ଼େ ଦେଲେ, କହିକି ଯେଉଁ ମାନେ ଯେମିତି ଧାରଣା ଦିଅନ୍ତି ମାଆଙ୍କ ପାଖରେ ଯେଉଁ ସିଷ୍ଟମ, ସେଇ ସିଷ୍ଟମ ମୋତେ ବତେଇ ଦେଲେ। ମୁଁ ମୁହଁରେ ଲୁଗା ଦେଇ ମୁଁ 3 ଦିନ ମାଆଙ୍କ ପାଖରେ ଧାରଣା ଦେଲି। ବହୁତ ଭୋକ ଲାଗେ, ଲାଗିଲା ପରେ ମୁଁ ପାଦୁକ ପିଇଦିଏ। ଯାହା ହଉ, ତାପରେ ମୁଁ ଘଡ଼ିଏ ଘଡ଼ିଏ ଯାଇ ଚଣ୍ଡୀ ପାଠ କରେ ମାଆଙ୍କ ମନ୍ଦିର ପରିସର ଭିତରେ। ମାଆଙ୍କୁ ବହୁତ କ୍ଷମା ପ୍ରାର୍ଥନା କରେ, ନିବେଦନ କରେ, ମା, ମୁଁ ଯଦି ଆଜ୍ଞା ନ ପାଇବି ତାହେଲେ ମରି ପଛେ ଯିବି, ଯିବିନି। ଏମିତି ହେଲା। ପ୍ରଥମ ଦିନ ମାଆଙ୍କୁ ଗୋଟିଏ ଦୃଶ୍ୟ ଦର୍ଶନ ହେଲା, ମୁଁ ତାକୁ କହୁନାହିଁ, ଏଇଟା କହିବା କଥା ନୁହେଁ, ଗୁପ୍ତ କଥା। ତୈୟାର ଦିନ ଆଉ ଗୋଟେ ଦୃଶ୍ୟ ହେଲା ଶକ୍ତି ମାଙ୍କର। ତୃତୀୟ ଦିନ ମାଙ୍କର ଆଜ୍ଞା ହେଲା, ପାଲା ଗାଁ। ମୁଁ ତ ସେଇ ଗାଁରେ ଥିଲି, ମନ୍ଦାର ଫୁଲ ଦଉଥିଲୁ, ମଙ୍ଗଳା ରୂପରେ ମୁଁ ସେଠି ଅବତୀର୍ଣ୍ଣ ଅଛି, ଆଉ ଆସିଲୁ କାହିଁକି ଏଠି? ଏଠି ବାପା ମା କାନ୍ଦୁଛନ୍ତି, ପଳା। ତୃତୀୟ ଦିନ ଗୁରୁବାର, ମୁଁ ଯେତେବେଳେ ସୁବାସ ନନାଙ୍କୁ କହେ,
ଯେତେବେଳେ ଭାଇନା କହୁଛନ୍ତି, ମୋ ରୋମ ଟାଙ୍କୁରି ଉଠୁଛି। ମାନେ ସତରେ ଆପଣଙ୍କର ଯୋଉ ମନ ଭିତରେ ଯୋଉ ଜିଦି ମାନେ ଏତେ ଥିଲା ଯେ ମୁଁ ଏନି ହାଉ ମୁଁ ମାଙ୍କୁ ଦେଖିକି ହିଁ ଯିବି।
ମାଙ୍କୁ ମୁଁ ଦେଖିକି ମାନେ ମୁଁ କୃପା ନେବି ନହେଲେ ମରିଯିବି, ଏ ପ୍ରକାର ସଂକଳ୍ପ ନେଇକି ମୁଁ ଝଙ୍କଡ଼ ଯାଇଥିଲି। ତେଣୁ ଆଜ୍ଞା ହେଲା ଗୁରୁବାର କ୍ଷେତ୍ର ଯେତେବେଳେ ମୁଁ ବାହାରିଲି, ସୁବାସ ନନା କହିଲେ, ଗୁରୁବାର ଲକ୍ଷ୍ମୀ କ୍ଷେତ୍ରରୁ କେହି ଯାଆନ୍ତି ନାହିଁ, ଆପଣଙ୍କୁ ଆଜି ଆମେ ଛାଡ଼ିବୁନି। ସେମାନେ ଆସିଲା ବେଳେ ମୋତେ କିଛି ପଇସା ଦେଲେ ଗାଡ଼ି ଭଡ଼ା। ଯାହା ହଉ, ଆସିଲା ବେଳେ ସେ ଆମ ନାଁରେ ଗୋଟେ ଗୋଟା ଗୁଆ ବସେ, ଯେଉଁମାନେ ବି ଧାରଣା ଦେବେ ଗୋଟା ଗୁଆ ଗୋଟେ ବସିବ। ସେ ଗୋଟା ଗୁଆଟି ମୋର ମଧ୍ୟ ଗୋଟେ ବସିଥିଲା, ଛୋଟିଆ ଗୋଟା ଗୁଆଟି। ଆସିଲା ବେଳେ ସେମାନେ ମୋତେ ଗୋଟା ଗୁଆଟି ଦେଲେ, ମୁଁ ତାକୁ କାନ୍ଧରେ ବାନ୍ଧିକି ଘିନି ଆସିଲି ମୋ ଲୁଗାରେ। ଫୁଲ ବେଲପତ୍ରୀ ମାଙ୍କର ଆଣିଲି। ଆଣିଲା ପରେ ମୁଁ ସେଠି ଯେଉଁ ଆଜ୍ଞା ଯେତେବେଳେ ହେଲା, ଗୋଟେ କଥା ଛାଡ଼ିଗଲି। ମୋର ଗୁରୁ ଭାବରେ ମୁଁ ଗଙ୍ଗାଧର ମହାପାତ୍ର, ଦୁର୍ଗାପୁର ପାଖର, ଯିଏ ସୁଜୟ ମହାପାତ୍ର ଯାତ୍ରାରେ ହିରୋ ପାଠ କରୁଥିଲେ, ବର୍ତ୍ତମାନ ବାପ ପାଠ କଲେଣି, ତାଙ୍କରି ବାପାଙ୍କୁ ମୁଁ ଗୁରୁ ଭାବରେ ଗ୍ରହଣ କରିଥିଲି। ସେ ବୁଢ଼ା ହେଇଯାଇଥିଲେ। ସେ ମୋତେ ଗୋଟେ ଗୀତ ଗାଇତେ କହନ୍ତି।
ମୋର ଗୀତ ଟିକେ ଭଲ ହେଲାନି। ଯେତେବେଳେ ନହେଲା, ସେ କହିଲେ ତୋର ଦ୍ୱାରା
ଗୀତଟା ଟିକେ ଆମେ ଟିକେ ଶୁଣିବୁ ଯେ କଣ ଆପଣଙ୍କ
ସେ ଗୀତଟା ଏଇଆ ଥିଲା, ସେ ଗୁରୁଦେବ ତ ଚାଲିଗଲେଣି। ଦିନ ଚାଲିଗଲା, କିଛି ତ ନହେଲା, ଉଦ୍ଦେଶ୍ୟ ପୁରିଲା ନାହିଁ ମା, ପିଲାଟି ଦିନରୁ ମା ବୋଲି ଡାକୁଛି, କରୁଣା ତ ହେଲା ନାହିଁ ମା। ଏ ମାୟା ସଂସାରେ କେହି ନାହିଁ ମୋର, ଯେଣେକୁ ଚାହିଁଲେ ତେଣେ ଅନ୍ଧକାର, କାହିଁ ଅଛନ୍ତି ମୋ ପ୍ରାଣର ପ୍ରତିମ, ସେଠାକୁ ଯିବାକୁ କହ ମା, ସେଠାକୁ ଯିବାକୁ କହ। ଏଇ ଗୀତଟି ଥିଲା।
ବା ମାନେ ଭାଇନାଙ୍କର, ମାନେ ମୁଁ କଣ କହିବି, ମାନେ ବହୁତ ଖୁସି ଲାଗୁଛି। ମାନେ ଆଜି ଆମ ମଞ୍ଚରେ ଆପଣ ଆସିଛନ୍ତି, ଏତେ ସୁନ୍ଦର ଗାଉଛନ୍ତି।
ମାନେ ମୋ ଭଏସ ଟିକେ ବସି ଯାଇଛି ବର୍ତ୍ତମାନ, ଥଣ୍ଡା ଟିକେ, ଦେହ ଭଲ ନାହିଁ।
ନାଇଁ, ନାଇଁ, ନିଶ୍ଚିତ ଆମ ଦର୍ଶକ ବନ୍ଧୁକୁ ନିଶ୍ଚୟ ଭଲ ଲାଗୁଥିବ।
ସେଦିନ ସେ ଗୀତଟି ମୁଁ ମାଙ୍କ ପୀଠରେ ଗାଇଲି। ମା, ଗୀତ ତ ହଉନଥିଲା, ଦେଖିଲା ଆଜ୍ଞା ଯଦି ହେଇଥିବ ହବ। ମୁଁ ସେ ଗୀତ ଗାଇଲି, ତାଲ ଠିକ ପଇଲା, ମୁଁ ଦେଖିଲି ଆଜ୍ଞା ହେଇଗଲା।
ଆପଣଙ୍କ ଗୁରୁଙ୍କ ପାଖରେ ଏଇଟା ହେଇପାରିନଥିଲା?
ହେଇପାରିନଥିଲା। ମା ଶାରଳାଙ୍କ କୃପାରୁ ମୋର ହେଲା। ତେଣୁ ମୁଁ ଆସି ଗାଁରେ ମାଙ୍କ ପୂଜା କଲି। ସେ ଯେଉଁ ଗୋଟା ଗୁଆଟି ଆଣିଥିଲି, ସେ ମୋ ଘରେ ବର୍ତ୍ତମାନ ଅଧିଷ୍ଠାତ୍ରୀ ଠାକୁରାଣୀ। ମହାଷ୍ଟମୀ ମୁଁ ମାଙ୍କର ପୂଜା କରେ। ତାଙ୍କର ଯଥାଶକ୍ତି ଏତିକି ବଡ଼ ବିଗ୍ରହ ସେ ବର୍ତ୍ତମାନ ହେଇସାରିଲେଣି। ଆଉ ସେଇଠୁ ପାଲା ମୁଁ ଆରମ୍ଭ କଲି। ଯେଉଁ ପାଲା ଆରମ୍ଭ କଲି, ବାସ୍ତବ କ୍ଷେତ୍ରରେ ମୋତେ ଦୀକ୍ଷାଗୁରୁ ହେଉଛନ୍ତି ମୋର ଗୁରୁ ଗଙ୍ଗାଧର ମହାପାତ୍ର, କିନ୍ତୁ ଶିକ୍ଷାଗୁରୁ ହେଉଛନ୍ତି ସ୍ୱୟଂ ଭଗବତୀ ମା ଶାରଳା। କାରଣ ମୋତେ କେହି ଶିଖେଇ ନାହାନ୍ତି।
ଭାଇନା, ଆମର ତ ଓଡ଼ିଆ ସାହିତ୍ୟରେ ବିଭିନ୍ନ କବିମାନେ ଅଛନ୍ତି, ତ କିଛି କବିଙ୍କର ଯୋଉ ପାଲାର ଝଲକ ଆମ ଆଜ୍ଞା।
ଝଲକ ଟିକେ ଆପଣ ଶୁଣିବାକୁ ଚାହୁଁଛନ୍ତି?
ମୁଁ ନୁହେଁ, ଆମର ସବୁ ଦର୍ଶକ ବନ୍ଧୁ ସମସ୍ତେ।
ମାନେ ନା, ଦର୍ଶକ ସମସ୍ତ ଓଡ଼ିଶାର ସମସ୍ତ କଳାପ୍ରେମୀ, ପାଲା ପ୍ରେମୀ, ଶ୍ରୋତା ମଣ୍ଡଳୀ ଶୁଣିବେ। ଠିକ ଅଛି। ଖାଲି ଓଡ଼ିଶା ଓଡ଼ିଆ କବିମାନଙ୍କୁ ନେଇ ପାଲା ହୁଏ ନା। ପାଲା ଜଣେ ପାଲା ଗାୟକ ସର୍ବପ୍ରଥମେ ସଂସ୍କୃତ କବିମାନଙ୍କୁ ଆଣିବେ। ମୁଁ ସଂସ୍କୃତ କବି ତ ବହୁ ଅଛନ୍ତି, କିନ୍ତୁ ସମସ୍ତଙ୍କ ମଧ୍ୟରୁ ମୁଁ କାଳିଦାସଙ୍କୁ ବ୍ୟକ୍ତିଗତ ଭାବରେ ବହୁତ ଭଲ ପାଏ।
ଆପଣ ନିଜେ?
ମାନେ କାଳିଦାସଙ୍କର ଲେଖା, ତାଙ୍କ ଲେଖା ଆପଣ ଶୁଣିବେ, ବହୁତ ଭଲ ଲାଗିବ। ମୁଁ ଖାଲି ଟିକିଏ ବସନ୍ତ ବର୍ଣ୍ଣନା ଦେଉଛି ତାଙ୍କର। ଋତୁ ସଂହାର କାବ୍ୟରେ, ଦ୍ରୁମାସ ପୁଷ୍ପା ସଲିଳାଙ୍ଗ ସପଦ୍ମଙ୍ଗ ସ୍ତ୍ରୀୟ ସକାମ ପବନ ସୁଗନ୍ଧି ସୁଖା ପ୍ରଦୋଷା ଦିବସାଶ୍ଚ ରମ୍ୟା ସର୍ବଂ ପ୍ରିୟ ଚାରୁ ତରଙ୍ଗ ବସନ୍ତେ। ବସନ୍ତ ସମୟରେ ମାନେ କେମିତି ପରିବେଶ ପରିସ୍ଥିତି ହେଉଛି, ତାକୁ ସେ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି। ଆମେ ଜଣେ ଓଡ଼ିଆ କବିଙ୍କ ପାଖକୁ ଯିବା। ରାଧାନାଥଙ୍କୁ ତ ମୁଁ ବାରମ୍ବାର ଦଣ୍ଡବତ କରିବି, କାରଣ ଯେହେତୁ ସ୍ୱରର ପୁଅ ସେ ଥିଲେ, ଆମେ ପୁଅ। କିନ୍ତୁ ମୁଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ବ୍ୟକ୍ତିଗତ ଭାବରେ ବହୁତ ଭଲ ପାଏ, କାରଣ ତାଙ୍କର ପ୍ରତ୍ୟେକ ପଦର ଦି ତିନିଟା ଅର୍ଥ ବାହାରେ।
ପ୍ରତ୍ୟେକଟି
ହଁ, ମାନେ କାଳିଦାସଙ୍କର ଆଉ ଭଞ୍ଜଙ୍କର ଆମେ ମିଶ୍ରିତ କରିବା ଗୋଟେ ଏକ। କେମିତି? ବନେ ମୟୂରା ଗଗନେ ସୁମେଘା ଲକ୍ଷାନ୍ତରେ ଭାନୁ ଜଳେ ସୁପଦ୍ମ ଇନ୍ଦୁ ଦିଲକ୍ଷ କୁମୁଦସ୍ୟ ତୋୟେ ଯାଜସ୍ୟ ପ୍ରୀତି ନହିତ ଦୂରମ। ଭାବର ଗୋଟେ ଆଦାନ ପ୍ରଦାନ କରିଛନ୍ତି କବି ଏଠି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ମୁଁ ମଧ୍ୟ ଛାଡ଼ିବି ନାହିଁ। କ'ଣ ସେ ଲେଖୁଛନ୍ତି? ଦୂରେ ଥିଲେ ପାଶେ ଅଛି ଏହା ଥିବୁ ଜାଣି, କେତେ ଦୂରେ ଚାନ୍ଦ କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯା ହାର ସେ ତା ହାର। ମାନେ ଉପମା ଗାୟକ ମାନେ କେମିତି ସେଟିଂ କରନ୍ତି।
ମାନେ ସଜେଇଛନ୍ତି।
ଯା ଯସ୍ୟ ପ୍ରୀତି, ଯା ଯସ୍ୟ ପ୍ରୀତି ନହି ତସ୍ୟ ଦୂରମ। ଯୋଉଠି ଭାବ ଥାଏ, ମାନେ ବନେ ମୟୂରା, ଆକାଶ ମାର୍ଗରେ ବର୍ଷା ଆସିଲା ବେଳକୁ ମୟୂର ନାଚୁଛି, ସୂର୍ଯ୍ୟ ଉଦୟ ହେଉଛନ୍ତି, ପଦ୍ମ ବିକଶିତ ହେଉଛି, ପ୍ରସ୍ଫୁଟିତ ହେଉଛନ୍ତି, ଭାବେ ସପ୍ତମୀ ବିଭକ୍ତି ଜାଗ୍ରତ ହେଉଛି, ଚନ୍ଦ୍ର ମାନେ ଉଦିତ ହେଉଛନ୍ତି।
ପଦ ସଂଯୋଜନା ସେମିତି ହିଁ କରାଯାଇଛି।
କରିବାକୁ ପଡ଼ିବ, କାରଣ ପାଲା ଶ୍ରୋତାଙ୍କ ମନମୁଗ୍ଧ କରିବାକୁ ହେଲେ ତାକୁ ସବୁ ସେଟିଂ କରିବାକୁ ପଡ଼ିବ। ତେଣୁ ବହୁ କବିକୁ ମୁଁ ହଜାର ବାର ନମସ୍କାର କରୁଛି, ପ୍ରଣାମ କରୁଛି, କାରଣ କବିମାନଙ୍କୁ ଅମର ରଖୁଛନ୍ତି ପାଲା ଗାୟକମାନେ। ରାତି 12ଟା ବେଳେ ପାଲା ଚାଲିଛି, ଭଞ୍ଜକୁ ଡାକିଲେ ପାଲା ଗାୟକ, ଭଞ୍ଜଙ୍କର ଲେଖା ଆପଣ ଦେଖିବେ, ରାଜକନ୍ୟା ବିମଣ୍ଡିତା ହେଇ ବସୁଛନ୍ତି, ସଖୀମାନେ ଘେରିଛନ୍ତି, ବୈଦେଶୀ ବ୍ୟାସରେ ସେ ଲେଖୁଛନ୍ତି। ମୁଁ ଖାଲି ଗୋଟିଏ ଝଲକ ଦଉଛି, ମୁଁ ଓଡ଼ିଆ କହିବି। ଆପଣମାନେ ଭାବିବେ କୋଉ ଭାଷା କହୁଛନ୍ତି ଆଜ୍ଞା। ମୁଁ କୋଉ ଗୀତଟି ଦଉଛି। ରାଜକନ୍ୟା ବସିଛନ୍ତି, ଚତୁର୍ପାର୍ଶ୍ୱରେ ସଖୀ ବିମଣ୍ଡିତା, ବେଷ୍ଟିତ ତୋର ତରଳାଖି ତାର ତାର ପରିଧି କି ବିଧିରେ, ଆଉ ବିଧିରେ ମଙ୍ଗଳ, ବିଧିରେ କେହୁଳ, ହୁଳିକୁ ବିହିଲେ ବିଧିରେ, ଆରେ ବିଞ୍ଚନ୍ତି ଇଏ ବିଧୁ ଚୂର୍ଣ୍ଣ କେହୁ ଆଗରେ। ପ୍ରତି ଆଦ୍ୟକ୍ଷର ହଉଛି ବ।
ସୁନ୍ଦର ଶବ୍ଦ ସଂଯୋଜନା।
ଆଉ ବଜାଇ ହେ ଯାଇ ମାର୍ଗେ କେ ପ୍ରବୀଣା, ବୀଣା ହରି ଅନୁ ରାଗେରେ। ଏଇ ଯୋଉ ମାନେ ଗାଇବା, ଆକୁ ଜ୍ଞାନ ନଥିଲେ ଆମେ ଆଲୋଚନା କରିପାରିବାନି। ସବୁ ମୁଁ ଓଡ଼ିଆରେ କହିଲି, କିନ୍ତୁ ତାର ଅର୍ଥ ବହୁତ ଅଲଗା। ତେଣୁ ଅର୍ଥ କରିବା ପାଇଁ ଆମ ହାତରେ ତ ସମୟ ନାହିଁ। ରାଧାନାଥଙ୍କର ମଧ୍ୟ ପଦ କେମିତି ଝଲକ ଲାଗିବ ଆମେ ଟିକେ ଦେଖିବା। ଗୋଟିଏ କବି କେମିତି ଅତି ସୂକ୍ଷ୍ମାତି ସୂକ୍ଷ୍ମ ବସ୍ତୁକୁ ଦର୍ଶନ କରିଛନ୍ତି। କ'ଣ ନା କେଦାର ଗୌରୀ ବାହାରିଗଲେ ଜଣେ ବିବାହ କରିବା ପାଇଁ। ଗୌରୀ ବାଘ ଡରରେ ଲୁଚିଗଲେ। ଗୌରୀର ପଣତଟାକୁ ବାଘ ମଣିଷ ପଣ ଥିବ ବୋଲି ଭାବି ତାକୁ ରକ୍ତ ଜୁଡୁବୁଡୁ କରିଦେଲା। କରିଦେଇକି ସେ ରକ୍ତ ଜୁଡୁବୁଡୁ ଗୌରୀର ଉତ୍ତରୀଟା ଦେଖି କେଦାର ଭାବିଲା ବୋଧେ ଗୌରୀ ମରିଗଲା। ମରିଗଲା ପରେ କେଦାର ନିଜେ ତାଙ୍କର ଛୁରିକାରେ ପ୍ରାଣ ବିସର୍ଜନ କରିଦେଲେ। କରିସାରିଲା ପରେ ସେଇଠି ଗୌରୀ ଯାଇ ପହଞ୍ଚିଲା, କେଦାର ମରିଯାଇଛି। ମାନେ ସେଇଠି କବି ଲେଖୁଛନ୍ତି, ଆମର ସ୍ୱରର ମାଟିର ଗର୍ବର ଗୌରବର ମଣିଷ, ଯାହାକୁ ମାନେ ସ୍ୱର ମାଟି ରାଧାନାଥଙ୍କୁ କିଏ କ'ଣ କହିପାରେ ମୁଁ ଜାଣିନାହିଁ, କିନ୍ତୁ ରାଧାନାଥଙ୍କ ପ୍ରତି ଲେଖା ଏତେ ଉଚ୍ଚ କୋଟିର। ମାନେ ସେ ଲେଖିଛନ୍ତି, ରମ୍ଭା ପତ୍ର ପ୍ରାୟ ଥରିଲା ରମ୍ଭରୁ, ଇଏ ସ୍ତମ୍ଭିତ ହେଲା ସେ ଉଭା, ମନ ପ୍ରାଣ ଯାରେ ଦେଇଥିଲା ଢାଳି, ଦେଖିଲା ସେ ସେହି ଯୁବା। ମାନେ ରମ୍ଭା ପତ୍ର ମାନେ କଦଳୀର କଅଁଳି ପତ୍ର, କଦଳୀ ଗଛର ଯୋଉ କଅଁଳି ପତ୍ର ବାହାରେ, କବି ତାକୁ ଦର୍ଶନ କରିଛନ୍ତି। ମାନେ ସେ ପତ୍ର ଯେମିତି ସୁଲୁସୁଲିଆ ପବନରେ ଥରେ, ଇଏ ଗୌରୀ ତାର ସ୍ୱାମୀ ଯେ ହଉଥିବା ସ୍ୱାମୀ ହବାକୁ ଯାଉଥିବା କେଦାର ମରିଯାଇଛି, ସେ ସେଇରକମ ଥରୁଛି। ଏଇଟା ହଉଛି ପାଲା। ତେଣୁ ପାଲା, ମୁଁ ପାଲାକୁ ବହୁତ ମାନେ। ମୁଁ ବି ଓଡ଼ିଶାର ସମସ୍ତ ଶ୍ରୋତାମଣ୍ଡଳୀକୁ ନିବେଦନ କରୁଛି, ଆପଣମାନେ ପାଲାକୁ ବଞ୍ଚେଇ ରଖନ୍ତୁ। ସବୁ ଯାତ୍ରା ଦେଖନ୍ତୁ, ମନା କରୁନି, ଯାତ୍ରା ଭାଇମାନେ ବି ଆମର କଳାକାର ବନ୍ଧୁ ବିଭିନ୍ନ, କିନ୍ତୁ ପାଲା ଏମିତି ଏକ କଳା, ଇଏ ସେ ଡଙ୍ଗାରେ ଯିଏ ବସିବ ଭବ ତରଙ୍ଗିନୀ ନିଶ୍ଚିତ ଭାବରେ ପାର ହବ। ମାନେ ମୁଁ ପାଲା ତ ଚାଲିଛି, ତା ଭିତରେ ପ୍ରବଚନ ଆଡ଼କୁ ମୁଁ ହେଲି, କାହିଁକିନା ମୁଁ ଭାବିଲି ଟିକେ ପ୍ରବଚନର ଟିକେ ପରିଶ୍ରମ କମ୍ ହୁଏ, ଆଉ କ'ଣ ଆଧ୍ୟାତ୍ମିକ ଚେତନା ଟିକେ ବେଶୀ ଜାଗ୍ରତ ହୁଏ। ପାଲାଟା ଟିକେ ଆର୍ଟିଫିସିଆଲ କରିଦେଉଛନ୍ତି, କିଛି ଆଧୁନିକରଣ କରିଦେଉଛନ୍ତି, ଯେଉଁଥିପାଇଁ କି ବହୁ ପେଣ୍ଡାଲ ମାନଙ୍କରେ ମୁଁ ଯାଏ ନାହିଁ। ଯେ ସେମାନେ ଭାବନ୍ତି ପାଲା ଗାୟକ ମାନେ ସେଠି ବି ସବୁ ନାଚ ନାଚିବେ, ଏ କରିବେ, ସେ କରିବେ, କିନ୍ତୁ ପାଲାକୁ ମୁଁ ଭାବେ ଏହା ଏକ ଈଶ୍ୱରଙ୍କ କଳା ଏବଂ ଈଶ୍ୱରଙ୍କ କଥା ଛଡ଼ା ମୁଁ ଆଉ କିଛି କଥା ମୁଁ ଏଇ ଯୋଉ
ଯେତେ ଜଣ ଦର୍ଶକ ବି ଆମର ଦେଖୁଥିବେ, ଜାଣିପାରୁଥିବେ, ମାନେ ଭାଇନାଙ୍କର ଯୋଉ ଜ୍ଞାନ, ଯୋଉ ତାଙ୍କ ଭିତରୁ ଯୋଉ ଜ୍ଞାନ ଅଛି, ଆପଣ ଜାଣିପାରୁଥିବେ ତାଙ୍କ କଥାରୁ।
ଆଜ୍ଞା, ମୁଁ ଭାବେ ମୁଁ ପାଲା ଗାଉଛି କେବଳ ଭଗବାନଙ୍କ ପ୍ରୀତ୍ୟାର୍ଥେ, ଜନକଲ୍ୟାଣ ପ୍ରୀତ୍ୟାର୍ଥେ। ତେଣୁ ତାପରେ ପ୍ରବଚନ ଆଡ଼କୁ ଆସିଲି। ପ୍ରବଚନ ବି ଧୀରେ ଧୀରେ ଚାଲିଛି କାର୍ଯ୍ୟକ୍ରମ। ଆଉ ଆପଣମାନଙ୍କ ଭଳି ଶ୍ରଦ୍ଧେୟ ମଣିଷମାନେ ଯେଉଁ ମୋତେ ଡାକୁଛନ୍ତି, ମୁଁ ଯାଉଛି, ଏ କାର୍ଯ୍ୟକ୍ରମ ଚାଲିଛି ଆମର।
କିନ୍ତୁ ବହୁତ ବହୁତ ସୁନ୍ଦର ଥାଏ। ମୁଁ ଦୁଇ ତିନି ଥର ଭାଇନାଙ୍କର ପ୍ରବଚନ ମୁଁ ଆଟେଣ୍ଡ କରିଛି ଆଉ ଦେଖିଛି, ମାନେ ବହୁତ ମଧୁର ଥାଏ। ଆଉ ଯୋଉମାନେ ବୟସ୍କ ବ୍ୟକ୍ତି ଥାନ୍ତି, ସେମାନେ ବହୁତ ଆପ୍ରିସିଏଟ କରନ୍ତି ଯେ ଆସିଛନ୍ତି ବଇଁଶୀ ନନା ଆଜି ବହୁତ ସୁନ୍ଦର କଥା ତାଙ୍କ ପାଖରୁ ଶୁଣିବାକୁ ମିଳିବ।
ଆଉ ମୋର ପ୍ରବଚନର ଗୋଟିଏ ଝଲକ ଆପଣଙ୍କୁ ଖାଲି ଶୁଣାଉଛି। ତେଣୁ ଭାଗବତର ପଦେ ଆମେ ଯିବା, କାରଣ ଯେହେତୁ ଆମ ଚ୍ୟାନେଲ ଆଜି ଆରମ୍ଭ ହେଲା, ତେଣୁ ଭାଗବତର ଗୋଟିଏ ପଦ ଆମେ ଦେଇ ତାପରେ ଆମର ବାଣୀକି ବିରତି ରଖିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ବିଭିନ୍ନ ପ୍ରକାର ପଦ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁ ଥିବ ନିତ୍ୟ। ପ୍ରତି ମୁହୂର୍ତ୍ତରେ ମୁଁ ଭାବେ ଯେ ଯାବସ୍ଥିତ ଦେହ, ଏ ଦେହର ପିଣ୍ଡର ପ୍ରାଣ ଥିବା ପର୍ଯ୍ୟନ୍ତ, ହେ ପ୍ରଭୁ, ଏ ପିଣ୍ଡର ପ୍ରାଣ ଯିବା ସମୟରେ ମଧ୍ୟ ଏ ହରି କଥା ଚାଲିଥାଉ ଆଉ ଭାଗବତ ଆଲୋଚନା କରି କରି ଏ ମହାପ୍ରୟାଣ ହେଇଯାଉ। ଅନ୍ତିମ ମଣିଷ ଜୀବନ କ'ଣ? ଦୁନିଆ ଦୁଇଟି ନିଆଁ, ଗୋଟେ ଏନ୍ତୁଡ଼ି ନିଆଁ ଆଉ ଗୋଟେ ମୁଖାଗ୍ନି ନିଆଁ। ଏଇ ଦୁଇ ତିନି ବ୍ୟବଧାନରେ ଆମେ ସବୁ କଳାକାର। ଆପଣ ଓଡ଼ିଶୀ ନୃତ୍ୟ ଗୁରୁ ଭାବରେ ମାନେ ଖ୍ୟାତି ଅର୍ଜନ କରିଛନ୍ତି। ମୁଁ ଜଣେ ପାଲା ଗାୟକ କି ପ୍ରବଚକ ଭାବରେ ମଧ୍ୟ ମୋତେ ପ୍ରାଞ୍ଜଳ ଜାଣିଛନ୍ତି। ତେଣୁ ଯାହା ହଉ, ମୋତେ ବହୁତ ଖୁସି ଲାଗିଲା, ମୋ ଭଳି ଜଣେ ଅକିଞ୍ଚନକୁ ଆପଣ ଏଇ ମଞ୍ଚକୁ ଡାକିଲେ, ଖୁସି ଲାଗିଲା। ଆଉ ଘରୋଇ ଭାବରେ ମଧ୍ୟ ମୋତେ ବହୁତ ସପୋର୍ଟ କରନ୍ତି ଆମ ଘରେ, ଯୋଉଥିପାଇଁ କି ନହେଲେ କଳା ପରିବେଷଣ କରିବା ତ ସହଜ ନୁହେଁ।
ନିଶ୍ଚିତ, ଘର ଲୋକଙ୍କର ଯଦି ସପୋର୍ଟ ନ ରହିବ ତ
ମୁଁ ରାତି 2ଟା 2:30 ବେଳେ ପାଲା ଗାଇକି ଆସିଲେ ବି ମିସେସ୍ କବାଟ ଖୋଲନ୍ତି, ଖାଇବାକୁ ଥିବ ମାନେ ଦିଅନ୍ତି। ସେ ବି ଜଣେ ଭଲ ହାରମୋନିୟମ ବଜେଇକି ଗୀତ ଗାଆନ୍ତି, ସେ ଜଣେ ଆର୍ଟିଷ୍ଟ। ଆଉ ମାଆଙ୍କୁ ପାଇସାରିଲା ପରେ ବାହାଘର ହେଲା, ତେଣୁ ଶାରଳାଙ୍କ କୃପାରୁ ମଧ୍ୟ ପ୍ରାପ୍ତି ହେଇଛି, ଯୋଉଥିପାଇଁ କି ଘରେ ଶାରଳା ପୂଜା କରନ୍ତି।
ସେଇ ଆଶୀର୍ବାଦଟି ନଥିଲେ ତ ଆପଣ ଆଜି ଏ ଜାଗାରେ ପହଞ୍ଚି ପାରିନଥାନ୍ତେ।
ନଥିଲେ ହବନି। ତେଣୁ ଏଇ କଥା ଓଡ଼ିଶାର ମୋର ସମସ୍ତଙ୍କୁ।
ଭାଇନା, ଆଉ ଗୋଟେ କଥା ରହିଲା, ମୁଁ ଶେଷରେ ଏଇଆ ପଚାରିବା ପାଇଁ ଚାହୁଁଛି ଯେ ଆମର ଯୋଉ ସୋରରେ ଯୋଉ କଳାକାର ମାନେ ଅଛନ୍ତି, ସେମାନଙ୍କ ଲାଗି ଦୁଇ ପଦ କହିପାରିବେ?
ସୋରରେ ଆମର କଳାକାର ସଂଘଟିଏ ହେଇଛନ୍ତି। ଗୋଟିଏ ସଂଘ ନୁହେଁ, ବହୁତ ସଂଘ ଅଛନ୍ତି, କିନ୍ତୁ ତନ୍ମଧ୍ୟରେ ଆମେ କବିବର ରାଧାନାଥ ରାୟଙ୍କ ନାଁରେ ସଂଘଟିଏ କରିଛୁ। ସେଥିରେ ବହୁ କଳାକାର, ପାଖାପାଖି 2000 ଉର୍ଦ୍ଧ୍ୱ କଳାକାର ପଞ୍ଜୀକରଣ ଅଛନ୍ତି। ଆଉ ମଧ୍ୟ କିଛି ଆସୁଛନ୍ତି, ଯାଉଛନ୍ତି। ଆମର ବାର୍ଷିକ ଉତ୍ସବ ହୁଏ। ବାର୍ଷିକ ଉତ୍ସବରେ ସ୍ୱୟଂ ଆପଣ ତ କଳା ପରିବେଷଣ କରିଛନ୍ତି, ଆପଣଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ଏତଦ୍ ଭିନ୍ନ ବହୁତ ବଡ଼ ବଡ଼ କଳାକାରମାନେ ସମ୍ବର୍ଦ୍ଧିତ ହେଇଛନ୍ତି ମଞ୍ଚରୁ। ତେଣୁ ଆମ ଦେହରେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ କଳା ସଂଘଟିକୁ ବଞ୍ଚେଇ ରଖିବା। ଆପଣଙ୍କୁ ମଧ୍ୟ ନିବେଦନ କରୁଛି, ଆମ ସଂଘ ପ୍ରତି ଶୁଭ ଦୃଷ୍ଟି ଦେବେ। କାରଣ ଆପଣ ପିଲାମାନେ ଯାଆନ୍ତି, ନୃତ୍ୟ କରନ୍ତି, ମାନେ ପ୍ରାରମ୍ଭିକ ନୃତ୍ୟ ସେ ଛୁଆ କରନ୍ତି। ମୋର କାମ ହେଲା ଅତିଥିମାନଙ୍କୁ ମଞ୍ଚକୁ ନେବି, ଗୋଟେ ମ୍ୟୁଜିକ୍ ଚାଲିବ। ମୁଁ ଧରନ୍ତୁ ଆହେ ନୀଳ ଶୈଳ ଗାଇଲି, ମାଧବ ଭାଇ ଟିକେ ମ୍ୟୁଜିକ୍ ଦେଲେ, ବାପୁଜୀ ଭାଇ ତବଲା ମାଇଲେ, ଆମ ଛୁଆ ନାଚିଲେ, ଅତିଥିମାନେ ଚାଲିଲେ ଆମ।
ଭାଇନା, ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇଥିବାରୁ ଆମେ ଆପଣଙ୍କ ପାଖରେ କୃତଜ୍ଞ।
ଧନ୍ୟବାଦ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ସ୍ୱରର ସ୍ୱର ଦୀର୍ଘାୟୁ ହଉ, ମା ଭଗବତୀ କୃପାବାରି ବର୍ଷଣ କରନ୍ତୁ। ଜୟ ଜଗନ୍ନାଥ।